ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତିଶଗଡ଼ ସୀମାନ୍ତ ପରଚିପାରା ପଞ୍ଚାୟତର ତୁମୁଡ଼ା ମାଲାପାରା ଗ୍ରାମର ଧନୀରାମ ଗଣ୍ଡ 2017-18 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିଥିଲା। କାର୍ଯ୍ୟାଦେଶ ପାଇବା ପରେ ଛାତ ପରେ ପରିବାର ସହ ରହିବା ନିମନ୍ତେ ଖୁସି ଜାହିର କରିଥିଲେ। ପ୍ରଶାସନ ପକ୍ଷରୁ ଧନୀରାମ ଗଣ୍ଡ ଘର ବାରିପଟେ ଜିଓଟେକ୍ ମଧ୍ୟ କରାଗଲା। ଏହାପରେ ପଞ୍ଚାୟତ କର୍ତ୍ତୃପକ୍ଷ ଧନୀରାମ ଠାରୁ ସମସ୍ତ କାଗଜପତ୍ର ନେଇଥିଲେ। କିନ୍ତୁ 3 ବର୍ଷ ହେବ ମୂଳରୁ ଘରଟିଏ ହୋଇପାରି ନାହିଁ। କାର୍ଯ୍ୟାଦେଶ ପାଇବା ପରେ ମଧ୍ୟ ଘର କାର୍ଯ୍ୟ ହୋଇପାରୁନଥିବାରୁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରି କରି ଥକି ଯାଇ ନିରାଶ ହୋଇ ଚୁପ୍ ରହିଲେ। ଅପରପକ୍ଷରେ ଆବାସ ଘର ପାଇଁ ଯେଉଁ ହିତାଧିକାରୀ ଘର ସମ୍ପୂର୍ଣ୍ଣ କରିବେ ନାହିଁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ସମାନ ନୋଟିସ୍ ହିତାଧିକାରୀ ଧନୀରାମ ଗଣ୍ଡଙ୍କ ପାଖରେ ଆସି ପହଞ୍ଚିଥିଲା। ନୋଟିସରେ ଦର୍ଶାଯାଇଛି ଯେ 2021 ମସିହା ଜୁଲାଇ ମାସ 23 ତାରିଖ ଦିନ ସ୍ୱାକ୍ଷରକାରୀ ଅଦାଲତରେ ଉପସ୍ଥିତ ହୋଇ ସାର୍ଟିଫିକେଟ ମାମଲା ସଂଖ୍ୟା 261/2021 ଅନୁଯାୟୀ ବକେୟା ଟଙ୍କା ପୈଠ କରିବେ, ନଚେତ ଓଡ଼ିଶା ସରକାରୀ ପାଉଣା ଆଦାୟ ନିୟମ ରୁଲ 1962/63 ପ୍ରକାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ ଉଲ୍ଲେଖ ରହିଥିଲା। ହିତାଧିକାରୀ ନୋଟିସ ପାଇଁ କିଛି ନ ବୁଝି ପ୍ରଶାସନର ଦ୍ୱାରସ୍ଥ ହୋଇ ପରବର୍ତ୍ତୀ ସମୟରେ ବୁଝିବା ବେଳକୁ ଧନୀରାମ ଗଣ୍ଡଙ୍କ ନାମରେ ପର୍ଚିପାରା ଗ୍ରାମର ଧଡ଼ରା ଆଦିବାସୀ କଲୋନୀଠାରେ ଆବାସ ଗୃହ ଅଧପନ୍ତରିଆ ହୋଇ ପଡ଼ି ରହିଛି। ରାମଶ୍ରୀ ଗଣ୍ଡଙ୍କ ବ୍ୟାଙ୍କ ଖାତାରେ ପାସବୁକ୍ ଆକାଉଣ୍ଟ ନମ୍ବର 84028532916 ଟଙ୍କା ଜମା ହୋଇଛି, ଯାହା ପ୍ରଶାସନର କିଭଳି ତଦାରଖ ଅଭାବରୁ ଏତେ ବଡ଼ ଘଟଣା ପରେ ମଧ୍ୟ ଘଟଣା ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ବିହିତ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଧନୀରାମ ଗଣ୍ଡ ଜଣେ ଗରିବ ପରିବାର ହୋଇଥିଲା ବେଳେ ବିଭିନ୍ନ ବଜାର ବୁଲି ସାଇକେଲ ମରାମତି ଦୋକାନ କରୁଛନ୍ତି। ଘରେ ସ୍ତ୍ରୀ ସନେଇ ଗଣ୍ଡ ସହ ଦୁଇ ଝିଅ ଓ ଗୋଟିଏ ପୁଅ ରହିଛନ୍ତି। ଯେଉଁ ଆଶା ନେଇ ଆବାସ ଘର ପାଇଥିଲେ, ତା ସ୍ୱପ୍ନରେ ରହିଗଲା। ବର୍ତ୍ତମାନ କିଭଳି ଘର ମିଳିବ ସେ ଚିନ୍ତାରେ ଧନୀରାମ। ଏଭଳି ଆବାସ ଯୋଜନାରେ ଅନେକ ସମସ୍ୟା ଦେଖିବାକୁ ମାଲାପାରା ଗ୍ରାମରେ। ଠିକ୍ ସେହିଭଳି ପରଚିପାରା ଡିଏନ୍କେ ଗ୍ରାମର ଆଶାଲତା ବିଶ୍ୱାସ ନାମରେ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିଥିଲା। ଘରଠାରୁ 1 କିମି ଦୂର ତୁଷାରକାନ୍ତି ବୈଦ ଘରେ ନିର୍ମାଣ ହୋଇଛି। ବର୍ତ୍ତମାନ ସରକାରୀ ରେକର୍ଡରେ ତୁଷାରକାନ୍ତି ବୈଦ ଘର ଦେଖାଇ ଆଶାଲତା ବିଶ୍ୱାସ ଘର ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଛି। କିନ୍ତୁ ଘର ବାରିପଟେ ବର୍ତ୍ତମାନ ଘର କାର୍ଯ୍ୟ ଚାଲୁ ରହିଛି। କାର୍ଯ୍ୟାଦେଶ ପାଇବା ପରେ ଜିଓଟେକ୍ ହେବା ପରେ ଅନ୍ୟ ସ୍ଥାନରେ ଗୃହ ନିର୍ମାଣ ହେଉଥିଲା ବେଳେ ପ୍ରଶାସନିକ ସ୍ତରରେ ତଦାରଖ ଅଭାବରୁ ନାନା ସମସ୍ୟାମାନ ସାମ୍ନାକୁ ଆସିଛି। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ କିଭଳି ଆବାସ ଯୋଜନାରେ ହିତାଧିକାରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ। ମୁଣ୍ଡ ଗୁଞ୍ଜିବାକୁ ସ୍ୱପ୍ନ ଦେଖୁଥିବା ହିତାଧିକାରୀ ଆଜି ପ୍ରଶାସନର କିଛି ଭୁଲ ପାଇଁ ସ୍ୱପ୍ନ ସାକାର କରିପାରି ନାହିଁ।
ସେ ପବିତ୍ର ଆସିଥିଲା ଜିଓଟେକ୍ସ କରିବା ପାଇଁ। ଜିଓଟେକ୍ସ କଲା ଆଉ 200 ଟଙ୍କା ନେଲେ, ଆଉ ଏବେଠାରୁ କିଛି ସମ୍ଭବ କଲା ନାହିଁ। ଆଉ ସେ ସରପଞ୍ଚ ମୋର ୱାର୍କ ଅର୍ଡ଼ରକୁ ଦେଇଥିଲେ, ଆଉ ଟିକେ ଟିକେ ଚେକ୍ କରିବା ପାଇଁ ନେବି କହିଲେ, ଆଉ ସେଇଟା ୱାର୍କ ଅର୍ଡ଼ରକୁ ନେଲେ, ଜେରକ୍ସକୁ ନାହିଁ, ସେ ଅରିଜିନାଲ ନେଲେ। ସେ ଜେରକ୍ସଟା ମୋର ପାଖରେ ଅଛି। ସେ ଅରିଜିନାଲ ନେଲେ, ଆଉ ମୁଁ ତାକୁ କହିଲି, ହେଲେ ସେ କହିଲା ହଁ ହେବ ହେବ କହୁଛି, ଆଜିଠାରୁ ବିତିଗଲା ଏମିତି କହି କହି। ହଁ ଆଜ୍ଞା, ଆମର ନାମରେ ନୋଟିସ୍ ଦିଆଯାଇଛି, 55,000 ଉଠିଛି ବୋଲି ସେଥିପାଇଁ।
ତମକୁ ଘର ମିଳିଛି ହେଲେ ଏବେ?
ନାଇଁ, ଘର ବି ନାହିଁ ନା ପଇସା ବି ଉଠାଇ ନାହିଁ।
ରାଇଘରରୁ ରାମ ଦୁଆଲ ସିହ୍ନାଙ୍କ ରିପୋର୍ଟ, ଓ ନ୍ୟୁଜ୍।